ଚକ୍ରଶିଳା ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ। ଆଜି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲବାରିଜଠାରେ ଉପସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ତଥା ଜଣାଶୁଣା ଶୈବପୀଠ ଚକ୍ରଶିଳା ପାହାଡ଼ରେ ବାବା ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବଙ୍କଠାରେ ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଯାଇଛି। ପ୍ରତିବର୍ଷ ମାଘ ମାସ ଏକାଦଶୀଠାରୁ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଦିଆହୋଇଥାଏ। ଏହି ଯଜ୍ଞ ସମୟରେ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତଙ୍କର ସୁଅ ମଧ୍ୟ ଛୁଟିଥାଏ। ସର୍ବଶେଷରେ ପୂର୍ଣ୍ଣାହୁତି ଦିନ ଏକ ଆନନ୍ଦ ବଜାରର ଆୟୋଜନ ମଧ୍ୟ କରାଯାଇଥାଏ। ଭକ୍ତମାନେ ଶିବଙ୍କର ଆଶିଷ ଲାଭ କରି ଆନନ୍ଦ ବଜାରରେ ପ୍ରସାଦ ସେବନ କରି ବହୁ ଆନନ୍ଦ ଲାଭ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ନିୟମକୁ ପାଥେୟ କରି ପୂଜାବିଧି ଯଥାରୀତି ଚାଲୁଥିଲେ ମଧ୍ୟ ଜନସମାଗମ କିପରି କମ୍ କରାଯିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ବିଶି। ଆଜି ସକାଳୁ ଯଜ୍ଞର ପ୍ରାରମ୍ଭରେ ଏକ କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ କମିଟିର ସମ୍ପାଦକ ଅଜିତ କୁମାର ସିଂହ, ଉପଦେଷ୍ଟା ଭଗବତ ବିଷ୍ଣୁପ୍ରସାଦ ମହାନ୍ତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ନେତୃତ୍ୱ ନେଇଥିଲେ। ଏହି ମହାଯଜ୍ଞରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଗିରି ମୁଖ୍ୟକର୍ତ୍ତା ଥିଲାବେଳେ ଶ୍ରୀଯୁକ୍ତ ଲୋକନାଥ ଦାସ ମହୋଦୟ ମୁଖ୍ୟ ପୌରୋହିତ୍ୟର ଦାୟିତ୍ୱ ନେବେ। କଣିହାଁରୁ ପ୍ରତାପ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।